ଧନୁଯାତ୍ରା ଆଉ ଦିନ କେତେଟା, ଇଥିର୍ ଲାଗି ସବୁ ପ୍ରକାର ପ୍ରସ୍ତୁତି ଜୋରସୋର ଚାଲିଥିବାର ବେଲେ ଧନୁଯାତ୍ରା ରିହର୍ସଲ୍ ବି ଜୋରସୋରରେ ଚାଲିଛେ। ତ କେନ୍ତା ହିସାବେ ଚାଲିଛେ ଧନୁଯାତ୍ରା ରିହର୍ସଲ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆଜି ଯେହେତୁ ଦୀର୍ଘ 9 ତାରିଖରୁ ଏ ଆଖଡ଼ା ଚାଲିଥିଲା, ଆମର ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ଏ ବର୍ଷ ଯେହେତୁ 75 ବର୍ଷ, ସମସ୍ତଙ୍କର ଆଗ୍ରହ ବେଶୀ ବହୁତ ଅଛେ। ବହୁତ ଦେଶ ବିଦେଶରୁ ବି ଆସିବାର ଦର୍ଶକମାନଙ୍କର ବହୁତ ଆଶା ଅଛି। ସେଥିର୍ଲାଗି ଆମେ କଳାକାରମାନେ ଏ ବର୍ଷ ବହୁତ ମାନେ ଆକ୍ଟିଭ୍ ଅଛୁ, ଯେନ୍ଟାକି ବହୁତ ସୁନ୍ଦର ଭାବରେ ଆମର ଅଭିନୟ କର୍ମୁ।
ଆଜି କାଣା ଅଭିନୟ ଥିଲା?
ଆଜି ଅନ୍ତିମ ଆଖଡ଼ାର ଅନ୍ତିମ ଦିବସ ଥିଲା। ଆଜି ଗୋପପୁରରୁ କୃଷ୍ଣ ବଳରାମ ଆସିଥିଲେ ଆମର ମଥୁରାକେ। ସେନ କୁବଳୟା ହସ୍ତୀର ନିହତ, ଧନୁ ଭଗ୍ନ, ଚାଣୁର ମୁଷ୍ଟିକ ନିହତ, ସେନାପତିମାନେ ନିହତ, ମହାମନ୍ତ୍ରୀ ସକ୍ରାଜିତ ଶରଣାପନ୍ନ ଏବଂ ମହାରାଜ କଂସଙ୍କର ନିଧନ, ତା ସହିତ ମହାରାଜ ଉଗ୍ରସେନଙ୍କର ରାଜାଭିଷେକ, ଏହି ଦୃଶ୍ୟ ଏଠି ଆମେ ଆଖଡ଼ାରେ ସମାପ୍ତ କରିଛୁ। ସୁନ୍ଦର ହେବ, ସବୁ କଳାକାର ମଧ୍ୟ ଖୁସି ଅଛନ୍। ଆଜି ଆପଣମାନେ ସବୁ କଳାକାରମାନଙ୍କୁ ଦେଖିପାରୁଥିବେ ମଧ୍ୟ, ସମସ୍ତଙ୍କ ମୁହଁରେ ହସ ହସ ଚେହେରା ଅଛି। ନିଶ୍ଚୟ ଆଉ 5 ଦିନ ରହିଲା ଧନୁଯାତ୍ରାକୁ, କେତେବେଳେ କେଉଁ ମୁହୂର୍ତ୍ତରେ ଆମେ ମଞ୍ଚରେ ଛିଡ଼ା ହେବୁ ବୋଲି ସମସ୍ତଙ୍କର ହୃଦୟରେ ଆନନ୍ଦର ଲହରୀ ଖେଲୁଛେ। ସେଥିପାଇଁ ଆମେ ପୂର୍ଣ୍ଣ ବିଶ୍ୱାସ କରୁଛୁଁ ଯେ ଆମେ ଏ ବର୍ଷ ସବୁ ବର୍ଷରୁ ଟିକେ ସୁନ୍ଦର ହେବା, ଆକର୍ଷିତ ହେବା, ଆଉ ସବୁ କଳାକାର ନିଶ୍ଚୟ ତାଙ୍କର ତାଙ୍କର ଅଭିନୟକେ ସଫଳ କରିବେ ବୋଲି ଆଶା।
ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ଆମର ଆଖଡ଼ା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। 2 ବର୍ଷ କରୋନା ମହାମାରୀ ପରେ କଳାକାରମାନେ ନିଜର ଅଦମ୍ୟ ସାହସ ଏବଂ ଉତ୍ସାହ ସହିତ ଏଇ କଳାକାରୀ ଦେଖାଉଛନ୍ତି ଆଖଡ଼ାରେ, ଏବଂ ଯେଭଳି ଭାବରେ ଏମାନେ ଆଖଡ଼ାରେ ନିଜର କଳାକାରୀ ଦେଖାଉଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିନକୁ ଯେଉଁଦିନ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ ଏବଂ କଳାକାରମାନେ ସେମାନଙ୍କ କଳାକାରୀ ଦେଖାଇ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇପାରିବେ ଏବଂ ଜନସାଧାରଣଙ୍କୁ ମନୋରଞ୍ଜନ ଯୋଗାଇ ଦେଇପାରିବେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କୃଷ୍ଣ ଅଭିନୟ କର୍ମି। ଆଜି ଆମର ମାନେ ଆଖଡ଼ା ଅନ୍ତିମ ପର୍ଯ୍ୟାୟକେ ପହଞ୍ଚିଛେ। ଆଜି ଆମର ହେଲା କଂସବଦ୍ଧ, ଚାଣୁର ମୁଷ୍ଟିକ ନିହତ ହେଲା, ଆଉ ସବ୍ ମାନେ ସବେ ତ ବଢ଼ିଆ କରୁଛନ୍, ତାର୍ ମାନେ ବଢ଼ିଆ କରି ଏଥର ହେବା, ଯେହେତୁ 75ତମ ହୀରକ ଜୟନ୍ତୀ, ତ ବଢ଼ିଆ କରି ହେବା ବୋଲି ଆଶା ଅଛି।
ଆଜି ତୁମେ କଂସ ମାମୁଁ ସାଙ୍ଗେ ଯୁଦ୍ଧ କରିଛ, ସବୁ କରିଛ, କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ତ ସେ ବି ବହୁତ ବଡ଼ କଳାକାର, ମାନେ ତାଙ୍କ ସାଙ୍ଗେ ବି ମାନେ ବଢ଼ିଆ କରମୁ ବୋଲି ଆଶା।
ଏଇଟା 75ତମ ଧନୁଯାତ୍ରା, ଆମେ ଏଇଟା ଅନ୍ତିମ ପର୍ଯ୍ୟାୟ ନିକେ ପହଞ୍ଚି ଯାଇଛୁଁ ଆଉ ବହୁତ ଭଲସେ ହଉଛେ। ଆଉ 5 ଦିନ ଅଛେ ଯେହେତୁ, ଆମେ ବହୁତ ଭଲସେ କରୁଛୁଁ। ଏଇଟା ଜୋରସୋରରେ ଆଖଡ଼ା ଚାଲିଛି, ବହୁତ ଭଲ ଲାଗୁଛେ। କଂସ କରବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ କଂସ ମାମୁଁ।
ବରଗଡ଼ କଲ୍ୟାଣ ମଣ୍ଡପରେ ଧନୁଯାତ୍ରାର ଯେନ୍ ଅନ୍ତିମ ପର୍ଯ୍ୟାୟର ଦୃଶ୍ୟ ଥିସି, କୃଷ୍ଣ ବଳରାମ କଂସ ତାଙ୍କର ଯୁଦ୍ଧ, ସେଥି ରିହର୍ସଲ୍ ଜୋରସୋରରେ ଚାଲିଛେ। ଇନୁ ଯେନ୍ ଅଛନ୍ କୁନି କୁନି କଳାକାର ମାନେ, ତାର ସାଙ୍ଗେ କଂସ କଳାକାର ସମସ୍ତେ ଏଇ ଦୃଶ୍ୟକେ ବହୁତ ଭଲ ଭାବେ ରିହର୍ସଲ୍ କରୁଛନ୍, ଯେନ୍ତାକି ସେମାନେ ଭଲସେ ଷ୍ଟେଜ୍ରେ ବି ପରଫର୍ମ କରିପାରିବେ। ଜୁହାର।